ନୂଆପଡ଼ା ଜିଲ୍ଲାରୁ ପୁରୁଣା କଥା। ପୁଣି ଜଣେ ଗର୍ଭବତୀ ମହିଳା 4 କିଲୋମିଟର ରାସ୍ତା ଖଟିଆରେ ବୁହା ହେଲେ। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅପହଞ୍ଚ ସମାଡ଼ପଦର ଗାଁରେ ରବିବାର ରାତିରୁ ମୁକେଶ ମାଝୀଙ୍କ ସ୍ତ୍ରୀ ପ୍ରମିଳା ମାଝୀଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ଆମ୍ବୁଲାନ୍ସ, ଅଙ୍ଗନବାଡି ଏବଂ ଆଶା ଦିଦିଙ୍କୁ ଫୋନ୍ କଲେ ବି କେହି ଆସିନଥିଲେ। ତେଣୁ ବାଧ୍ୟ ହୋଇ ଗାଁ ଲୋକଙ୍କ ସହାୟତାରେ ଦୀର୍ଘ 4 କିଲୋମିଟର ପାହାଡ଼ି ରାସ୍ତାରେ ଝିପିଝିପି ବର୍ଷା ହେଉଥିଲେ ମଧ୍ୟ ଗାଁ ଲୋକମାନେ ପାହାଡ଼ ତଳକୁ ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିଥିଲେ। ତେବେ ଘଣ୍ଟାଏ କାଳ ପାହାଡ଼ ତଳେ ଜଗିଥିଲେ ମଧ୍ୟ ଆମ୍ବୁଲାନ୍ସ କି ଅଙ୍ଗନବାଡି ଦିଦିର ଦେଖା ନଥିଲା। ତେଣୁ କିଛି ସମୟ ପରେ ସେହିଠାରେ ହିଁ ପ୍ରସୂତି ଜଣକ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ଫଳରେ ପ୍ରସୂତିଙ୍କୁ ଆଉ ଡାକ୍ତରଖାନାକୁ ନ ନେଇ ପୁଣି ନବଜାତ ଶିଶୁ ସହିତ ମାକୁ ଖଟିଆରେ ବୋହି ସମାଡ଼ପଦର ଗାଁକୁ ନିଆଯାଇଥିଲା। ନୂଆପଡ଼ାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।